ମାଟ୍ରିକ ପରୀକ୍ଷାରେ ଖରାପ ହେଲା ଦୁଇଟି ସବଜେକ୍ଟ, ଓଢ଼ଣୀ ଲଗାଇ ଝୁଲିପଡ଼ିଲେ ଛାତ୍ରୀ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଆତ୍ମହତ୍ୟା କରିଛନ୍ତି ପରୀକ୍ଷାର୍ଥୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଥାନା ତଥା ଦଶରଥପୁର ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମରେ। ମୃତ ଛାତ୍ରୀ ଜଣକ ହେଲେ ଦଶରଥପୁର ବ୍ଲକ ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରଶ୍ମିବାଳା ପାହିଲ। ରଶ୍ମିବାଳା ଯାଜପୁର ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ପରୀକ୍ଷା ଦେଉଥିଲେ। ଶେଷ ଦୁଇଟି ପରୀକ୍ଷାରେ ତାଙ୍କର ଭଲ ହୋଇନଥିବାରୁ ସେ ଚାପରେ ରହୁଥିବା ତାଙ୍କ ପରିବାରବର୍ଗ ସ୍ପଷ୍ଟ କରିଛନ୍ତି। ରବିବାର ରାତିରେ ତାଙ୍କ ଘରେ ନିଜ ଓଢ଼ଣୀରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ରଶ୍ମିଙ୍କର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଏବେ ଖେଳିଯାଇଛି। ଖବର ପାଇ ଯାଜପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ଏଟା ମାଟ୍ରିକ ପରୀକ୍ଷା ତା ଦୁଇଥର ଦୁଇଟା ସବଜେକ୍ଟ ଟିକେ ଖରାପ ହେଇଥିଲା, ସେଥିପାଇଁ ଷ୍ଟ୍ରେସ୍ରେ ଥିଲା। ସେ ବୋଧେ ଖାଇ ପିଇକି ରାତିରେ କାଲି ସେଇଥିପାଇଁ ଷ୍ଟ୍ରେସ୍ ଅଛି ବୋଲି କାଲି ବୋଧେ ସୁଇସାଇଡ଼ କରିଛି ଆଉ।
କଣ ତମେ କେତେବେଳେ ଦେଖିଲ?
ଆମେ ଦେଖିଲୁ 10ଟା 10:30 ଖଣ୍ଡ ବେଳେ ଦେଖିଲୁ, 10:30 ଖଣ୍ଡ ବେଳେ ଡାକ୍ତର ତ ମୃତ ଘୋଷଣା କଲେ ଆଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।